ନମସ୍କାର, ଇଲେକ୍ଟ୍ରୋନିକ୍ ଓଡ଼ିଆକୁ ସ୍ୱାଗତ। ଇଏ ହେଉଛି ଏକ ଅଟା ପେଶା ଗ୍ରାଇଣ୍ଡର, ଯେଉଁଟାକି ଆମେ ରୁଟି ଘରେ କରିକି ଖାଇବା ପାଇଁ। ଆଉ ତ ହାତରେ ଦଳିବା କଷ୍ଟ ହେଇଗଲାଣି ଏବେ। ତ ସବୁ ଜିନିଷ ଧୀରେ ଧୀରେ ଯେହେତୁ ଉନ୍ନତି କରିଗଲାଣି, ସବୁ ଜିନିଷ ବି ଚାଲିଛି ସେଇ ହିସାବରେ। ତେଣୁ ଏଇଟା ବି ଭଲ ଇନକମ୍ର ଗୋଟେ ସୋର୍ସ। ଏ ଦେଖନ୍ତୁ, ଗୋଟେ 4 ମିନିଟିଆ ଅଛି, 5, ସରି, 5 ମିନିଟିଆ, ଗୋଟେ 10 ମିନିଟିଆ, ଗୋଟେ 15 ମିନିଟିଆ। ରେଗୁଲେଟର୍ ଆପଣ ଯେଉଁ ହିସାବରେ ରଖିବେ, ସେଇ ହିସାବରେ ରେଗୁଲେଟର୍ଟି ଚାଲିକି ବନ୍ଦ ହେଇକି ରହିବ ଆଉ ଅଟାଟା ବି ପେଶିବ, ଯେଉଁଟାକି ଆମେ ଘରେ ରୁଟି କରି ଖାଇପାରିବା। ଭବିଷ୍ୟତ ବଡ଼ ମେସିନ୍ ବାହାରିଲାଣି, ଯେଉଁଟାକି ଅଲରେଡ଼ି ରୁଟି ତିଆରି କରି ଦେଇଦେଉଛି। ଆମେ ତାଠୁ କିଛି ଦାମରେ କିଣିଦେଲେ ଆମକୁ ଘରେ ପରିଶ୍ରମ କରିବାକୁ ପଡ଼ୁନି। ଏବେ ସବୁ ସହଜ ହେଲାଣି। ଖାଲି ଯଦି ଭାତ ଆମର ଘରେ ବି ସପ୍ଲାଏ ହେବ, ତା ବି ଘରେ ରୋଷେଇ କରିବାକୁ ପଡ଼ିବନି। ଏବେ ହେଇଗଲାଣି ସବୁ। ତେଣୁ ଆମେ ଆଗକୁ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ହେଉଛି ଅଟା ପେଶା ଗ୍ରାଇଣ୍ଡରଟି ଆମର। ତାର ଭିତରେ କ'ଣ କ'ଣ ଅଛି। ଆଉ ଏଇଟା ମୋ ପାଖକୁ ରିପେୟାର କରି ଆସିଥିଲା। ମୁଁ ବି ରିପେୟାର ବି ମାଗଣାରେ କରେ। ଏଇଟା ହେଉଛି ମୋର part time job, part time କାମ, ମୁଁ ନିଜ ଘରେ କରେ। ଇଏ ମୋର ପ୍ରଫେସନାଲ୍ ଅଲଗା କାମ ଅଛି। ମୁଁ ଯେହେତୁ କାମଟା ଜାଣିଛି କି ବାବଦରେ କିଛି ପାଠ ପଢ଼ିଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ ବାବଦରେ, ତେଣୁ ଏଇ ହିସାବରେ ମୁଁ ଘରେ ଏଇଟା ଫ୍ରି ଅଫ୍ କଷ୍ଟରେ ରିପେୟାରିଂ କରେ। ପାର୍ଟସ୍ ପାଇଁ ବି କିଛି ପଇସା ପତ୍ର ରଖେ। ସେମିତି ଫ୍ରି ବୋଲେ ପୁରା ଫ୍ରି ନୁହଁ, ମାନେ ପାର୍ଟସ୍ ପାଇଁ ମୁଁ ପଇସା ପତ୍ର ରଖେ। ଯେଉଁ ପାର୍ଟସଟା ମୁଁ କିଣିକି ଲଗାଏ, ସେ ପାଇଁ ପଇସା ପତ୍ର ରଖେ। ଏ ବାବଦରେ ଆମେ ଦେଖିଲେ। ବର୍ତ୍ତମାନ ଆକୁ ଖୋଲିକି ଆମେ ଦେଖିବା ଭିତରେ କ'ଣ ଅଛି ଆଉ କେମିତି ଆକୁ ରିପେୟାରିଂ କରିହେବ ଆଉ ଘରେ ବି କେମିତି କରିହେବ, ମାନେ ବିନା ପଇସାରେ, ତା ଆମେ ଦେଖିବା। ବର୍ତ୍ତମାନ ମୁଁ ଆକୁ ସମ୍ପୂର୍ଣ୍ଣ ଭାବେ ଖୋଲିଦେଲି। ଏହାର ମେଜର୍ ପ୍ରୋବ୍ଲେମ୍ କ'ଣ ହୁଏ? ମେଜର୍ ପ୍ରୋବ୍ଲେମଟା ହେଉଛି, ଏ ଦେଖନ୍ତୁ, ଯେଉଁ କାଳିଆଟା ଦେଖାଯାଉଛି, ଏପଟେ ଗୋଟେ କାଳିଆ ଅଛି, ସେପଟେ ଗୋଟେ କାଳିଆ ଅଛି, ସେଟା କାର୍ବନ ଲାଗୁଛି। ପ୍ରାୟ ୟାର କାର୍ବନଟି ଖରାପ ହୁଏ। ଆଉ ୟାର ମେଜର୍ ଖରାପ ହୁଏ କେଉଁଟା? ୟା ଭିତରେ ଦେଖିବେ, ଦେଖନ୍ତୁ, କାର୍ବନଟା ତ ଲାଗୁଛି, ଦେଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ଖୋଲି ଦେଇଛି, ଆପଣଙ୍କୁ ଦେଖିବା ପାଇଁ କେବଳ ଖୋଲି ଦେଇଛି। ଏ ରିପେୟାର କରିବାକୁ ଆସିଥିଲା। ଏଇଟା କାହିଁକି ବୁଲୁନଥିଲା, ସାଉଣ୍ଡ ହେଉଥିଲା, ବୁଲୁନଥିଲା। ଏହାର କାରଣ କ'ଣ ହେଇଥିଲା ଯେ ଯେଉଁ ବେଲ୍ଟଟି ଅଛି, ବେଲ୍ଟଟି ଖସି ଯାଇଥିଲା। ଯେହେତୁ ବହୁତ ଦିନ ରଖିଯାଇଥିଲେ, ତ ବୁଲାବୁଲି କରିନଥିଲେ, ଏମିତି କୌଣସି କାରଣରୁ ବେଲ୍ଟଟି ଖସି ଯାଇଥିଲା। ତେଣୁ ଜଣେ କଷ୍ଟମର୍ ମୋତେ ଦେଇଥିଲେ ଯେ ଭାଇ, କ'ଣ ହେଇଛି, ପୋଡ଼ିଯାଇଛି ନା କ'ଣ? ତ ଏଇଟା ଦେଖିଦିଅନ୍ତୁ। ମୁଁ ଦେଖିଲା ଆସି ବେଲ୍ଟଟି ଖସି ଯାଇଛି। ତ ମୁଁ ସମ୍ପୂର୍ଣ୍ଣ ଖୋଲିକି ଦେଖିବା ପାଇଁ ଏଇଟାକୁ ବାହାର କରିଛି। ଦେଖନ୍ତୁ, ମୁଁ ବେଲ୍ଟଟା ବି ଲଗେଇଦେଲି। ବେଲ୍ଟଟା ଲଗେଇ ପୁରା ସେଟ୍ ବି କରିଦେଇଛି। ଦେଖନ୍ତୁ, ତାକୁ ଚଲେଇବା। ଚଲା ପରେ ଦେଖି ଦେଖନ୍ତୁ, ପୁରା ଭଲ ଭାବେ ଚାଲିଲା। ଏହାର ଏଇଟା ଏମିତି ଖୋଲିକି ମାନେ ଦେଖିବା ପାଇଁ ଯେହେତୁ ଇଏ କରିଛି, ୟାକୁ ଆମେ କଭର୍ ଦେଇଦେଲା ପରେ ପୁରା ଯେମିତି ପ୍ରଥମେ ଦେଖାଉଥିଲି, ମାନୁଆଲ୍ ଚାଲୁଥିଲା, ସେମିତି ଚାଲୁଛି, ଭଲ ଭାବେ ଅଛି। ଏଟା କିଛି ରିପେୟାର ବି ଜରୁରୀ କିଛି ଦରକାର ନାହିଁ, କେବଳ କାର୍ବନ। ଆଉ ଯଦି ଆର୍ମେଚର୍ ଖରାପ ହେଇଥିବ, ତା ଆର୍ମେଚର୍ଟା ଗ୍ରାଇଣ୍ଡର ମୁଁ ୟାର ପୂର୍ବ ଭିଡ଼ିଓରେ ପକାଇଥିଲି, ଗ୍ରାଇଣ୍ଡର କେମିତି ଆର୍ମେଚର୍ ପକାଇ ହେବ, କେମିତି କ'ଣ କରିହେବ। ଡିଟୋ ୟାର ହେଉଛି ସେଇଆ। ଖୋଲିକି ଭଲ ଆପଣମାନେ ଦେଖିଲେ ବି କରିପାରିବେ। ଏ ଭିଡ଼ିଓଟି ଥିଲା କେବଳ ଗ୍ରାଇଣ୍ଡର, ଯେହେତୁ ଏଇଟା କିଛି ରିପେୟାର କରିବାର ନଥିଲା, ତ ସେଥିପାଇଁ ମୁଁ ଖାଲି ଖୋଲିକି ଦେଖେଇଦେଲି। ଏଇଟା ଘରେ ଯଦି ଗ୍ରାଇଣ୍ଡର ଥିବ କି ଘର କି ଆପଣ ରିପେୟାରିଂ କରିବା ଦେଇଥିବ, ତ ଏଇଟା ଘରେ ଆରାମରେ କରିପାରିବେ। ବାହାରୁ କୌଣସି ମିସ୍ତ୍ରୀ ପାଖକୁ ନେବା ଆବଶ୍ୟକ ନାହିଁ। ଧନ୍ୟବାଦ, ନମସ୍କାର।